ଚୋରକୁ ଧର ଧର କହିବାରୁ ଚୋର ଯାଇ ପୋଖରୀ ଭିତରେ। ପ୍ରଥମେ ରାସ୍ତାରେ ଯାଉଥିବା ଲୋକର ଟଙ୍କା ଛଡ଼ାଇ ନେଲା, ପରେ ପୋଲିସକୁ ଦେଖି ଡିଆଁ ମାରିଲା ପଙ୍କ ପୋଖରୀ ମଝିକୁ। ଦେଖୁନାହାନ୍ତି ଦର୍ଶକ ବନ୍ଧୁ, କେମିତି ଅଳିଆ ଭର୍ତ୍ତି ପୋଖରୀ ମଝିରେ ପହଁରୁଛି, ଯେମିତିକି ପିତୃପକ୍ଷ ପାଇଁ ପୋଖରୀରୁ ଅଳିଆ ସଫା କରିବାକୁ ଆସିଛି। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ପୋଖରୀ ଭିତରକୁ ଡିଆଁ ମାରିଥିଲା। ଏଭଳି ଏକ ଘଟଣା ଘଟିଛି ପୁରୀ ସହରରେ। 18 ନଳା ନିକଟରେ ଜଣେ ବ୍ୟକ୍ତି ଯାଉଥିବା ବେଳେ ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲା ଚୋର। ଏନେଇ ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ଚୋରକୁ ଧରିବା ପାଇଁ ଘଟଣାସ୍ଥଳକୁ ଆସିଥିଲା। ତେବେ 18 ନଳା ନିକଟରେ ଲୁଚି ରହିଥିବା ଚୋର ପୋଲିସକୁ ଦେଖି ଡରିମରି ଜୀବନ ବିକଳରେ ଦୌଡ଼ିଥିଲା। ପୋଲିସ କବଳରୁ ନିଜକୁ ରକ୍ଷା କରିବା ପାଇଁ ଅଲାମଚଣ୍ଡୀ ମନ୍ଦିର ସମ୍ମୁଖରେ ଥିବା ପଥର ପୋଖରୀକୁ ଡିଆଁ ମାରିଥିଲା। ପୋଲିସ କର୍ମଚାରୀମାନେ ବହୁତ ବୁଝାସୁଝା କରିବା ପରେ ଚୋର ପୋଖରୀ ଭିତରୁ ବାହାରିଥିଲା। ଅଭିଯୁକ୍ତ ଜଣକ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନା ପୋଲିସ ଛାନଭିନ କରୁଥିବା ବେଳେ ଚୋରର ଏହି କାରନାମା ଏବେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ, ପୁରୀ 18 ନଳା ଦେଇ ଜଣେ ବ୍ୟକ୍ତି ଯାଉଥିବା ବେଳେ ଚୋରଟି ତାଙ୍କଠାରୁ ଟଙ୍କା ଛଡ଼ାଇ ନେଇଥିଲା। ଏନେଇ ସଦର ଥାନାକୁ ଖବର ଦିଆଯିବା ପରେ ପୋଲିସ ତୁରନ୍ତ ପହଞ୍ଚି ଯାଇଥିଲା। ତେବେ ସେତେବେଳକୁ ଚୋରଟି ଆଉ କୁଆଡ଼େ ଯାଇ ନପାରି 18 ନଳା ନିକଟରେ ଲୁଚି ରହିଥିଲା। ପୋଲିସକୁ ପାଖରେ ଦେଖି ଦୌଡ଼ିବା ଆରମ୍ଭ କରିଥିଲା ଚୋର, ଆଉ ପୋଲିସ ବି ଚୋର ପଛରେ ଦୌଡ଼ିଲା। ତେବେ ପୋଲିସକୁ ପଛରେ ଦେଖି ଚୋରଟି ଅଲାମଚଣ୍ଡୀ ମନ୍ଦିର ସାମ୍ନାରେ ଥିବା ପଥର ପୋଖରୀକୁ ଡିଆଁ ମାରିଥିଲା। ତଥାପି ଚୋର ଗିରଫ ହେବା ଓ ମାଡ଼ ଭୟରେ ବାହାରି ପାରିନଥିଲା। ପରେ ଅତି କଷ୍ଟରେ ପୋଖରୀ ଭିତରୁ ଆସିଥିଲା ଚୋର। ଅଭିଯୁକ୍ତ ଜଣକ ଖଣ୍ଡିଆବନ୍ଧ ଅଞ୍ଚଳର ବୋଲି ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନା ପୋଲିସ ତଦନ୍ତ କରୁଛି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।